ଓଡ଼ିଶା ଉପରେ ବର୍ତ୍ତମାନ ଗୋଟିଏ ଟ୍ରଫ୍ ଲାଇନ୍ର ପ୍ରଭାବ ରହିଛି, ଯେଉଁଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ରାଜ୍ୟରେ ପ୍ରଭାବ ରହିବ। ବିଶେଷ କରି 11ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ କୁହନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏହିସବୁ ଜିଲ୍ଲାଗୁଡ଼ିକରେ ଟ୍ରଫ୍ ଲାଇନ୍ର ଯେହେତୁ ପ୍ରଭାବ ରହିଛି, କାଳବୈଶାଖୀର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ବର୍ଷା ପବନ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଘଡ଼ଘଡ଼ି ବିଜୁଳିର ମଧ୍ୟ ନେଇ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ 40 ଡିଗ୍ରୀ ଛୁଉଁଛି ତାପମାତ୍ରା ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ପାରଦ ଉପର ମୁହାଁ ହେବ, ତାପମାତ୍ରା ମଧ୍ୟ ବଢ଼ିବ। ବିଶେଷ କରି ଆମେ ଯଦି ସେଇ ହିସାବରେ ଦେଖୁଛେ, ପଶ୍ଚିମ ଓଡ଼ିଶାରେ ଯେହେତୁ 40 ଡିଗ୍ରୀ ଛୁଇଁଛି ତାପମାତ୍ରା, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ଉପର ମୁହାଁ ହେବ ପାରଦ। ସେଥିପାଇଁ ପାଣିପାଗ ପକ୍ଷରୁ ପାଖାପାଖି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ବିଶେଷ କରି ପୁରୀ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବ, ଯାହା ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଗୋଟିଏ ପଟେ ଆମେ ଯଦି ଦେଖୁଛେ, ରାଜ୍ୟରେ ଦୁଇ ପ୍ରକାର ତାପମାତ୍ରା ଦେଖିବାକୁ ମିଳୁଛି, କାରଣ ଟ୍ରପ୍ ଲାଇନ୍ ପ୍ରଭାବରେ ଲଗାତାର ଭାବରେ କାଳବୈଶାଖୀ ବର୍ଷା ଜାରି ରହିଥିଲା। ବର୍ତ୍ତମାନ ଆଜି ଗୋଟିଏ ଦିନ ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଯାହା ଅପଡେଟ୍ ରହିଛି। ଅନ୍ୟପଟେ କାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ପାରଦ ଉପର ମୁହାଁ ହେବା ସହିତ ତାପମାତ୍ରା ବଢ଼ିବ ଏବଂ 11 ତାରିଖରୁ 16 ତାରିଖ ମଧ୍ୟରେ ତାପମାତ୍ରା 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶା ଉପରେ ବର୍ତ୍ତମାନ ଗୋଟିଏ ଟ୍ରଫ୍ ଲାଇନ୍ର ପ୍ରଭାବ ରହିଛି, ଯେଉଁଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ରାଜ୍ୟରେ ପ୍ରଭାବ ରହିବ। ବିଶେଷ କରି 11ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ କୁହନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏହିସବୁ ଜିଲ୍ଲାଗୁଡ଼ିକରେ ଟ୍ରଫ୍ ଲାଇନ୍ର ଯେହେତୁ ପ୍ରଭାବ ରହିଛି, କାଳବୈଶାଖୀର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ବର୍ଷା ପବନ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଘଡ଼ଘଡ଼ି ବିଜୁଳିର ମଧ୍ୟ ନେଇ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ 40 ଡିଗ୍ରୀ ଛୁଉଁଛି ତାପମାତ୍ରା ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ପାରଦ ଉପର ମୁହାଁ ହେବ, ତାପମାତ୍ରା ମଧ୍ୟ ବଢ଼ିବ। ବିଶେଷ କରି ଆମେ ଯଦି ସେଇ ହିସାବରେ ଦେଖୁଛେ, ପଶ୍ଚିମ ଓଡ଼ିଶାରେ ଯେହେତୁ 40 ଡିଗ୍ରୀ ଛୁଇଁଛି ତାପମାତ୍ରା, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ଉପର ମୁହାଁ ହେବ ପାରଦ। ସେଥିପାଇଁ ପାଣିପାଗ ପକ୍ଷରୁ ପାଖାପାଖି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ବିଶେଷ କରି ପୁରୀ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବ, ଯାହା ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଗୋଟିଏ ପଟେ ଆମେ ଯଦି ଦେଖୁଛେ, ରାଜ୍ୟରେ ଦୁଇ ପ୍ରକାର ତାପମାତ୍ରା ଦେଖିବାକୁ ମିଳୁଛି, କାରଣ ଟ୍ରପ୍ ଲାଇନ୍ ପ୍ରଭାବରେ ଲଗାତାର ଭାବରେ କାଳବୈଶାଖୀ ବର୍ଷା ଜାରି ରହିଥିଲା। ବର୍ତ୍ତମାନ ଆଜି ଗୋଟିଏ ଦିନ ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଯାହା ଅପଡେଟ୍ ରହିଛି। ଅନ୍ୟପଟେ କାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ପାରଦ ଉପର ମୁହାଁ ହେବା ସହିତ ତାପମାତ୍ରା ବଢ଼ିବ ଏବଂ 11 ତାରିଖରୁ 16 ତାରିଖ ମଧ୍ୟରେ ତାପମାତ୍ରା 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।